Friends, welcome back to our YouTube channel JS Creation। JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଆଜିକା ଭିଡ଼ିଓରେ ଆମେ ତୁମ ଦଶମ ଶ୍ରେଣୀ ସଂସ୍କୃତ ବହିର ଯଶୋଦେହେନ ଜୀବତି ଅନୁଚ୍ଛେଦ, ଯେଉଁଟାକି 4 ନମ୍ବର, ସେ ଅନୁଚ୍ଛେଦଟିକୁ ଆଜି ଭଲ ଭାବରେ ପଢ଼ିବା, ବୁଝିବା, ତା ସହିତ ତା'ର ଅର୍ଥ ମଧ୍ୟ ଜାଣିନେବା ଏବଂ ତଳେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ମଧ୍ୟ ଭଲ ଭାବରେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିକାର ଚତୁର୍ଥ ନମ୍ବର ଅନୁଚ୍ଛେଦ, ଯଶୋଦେହେନ ଜୀବତି, ଅର୍ଥାତ୍ ୟଶ ଶରୀରରେ ବଞ୍ଚି ରୁହେ। ଯେମିତିକି ମଣିଷଟି ମରିଗଲା ପରେ ବି କରିଥିବା ଭଲ କାର୍ଯ୍ୟ, କୀର୍ତ୍ତି ଗୁଡ଼ିକ ଯେମିତି ଅମର ହୋଇ ରହିଥାଏ। ଯେମିତିକି ଉଦାହରଣ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ। ଆମେ କ'ଣ ଦେଖିଛନ୍ତି? ଦେଖିନାହାନ୍ତି। କିନ୍ତୁ ସେମାନେ କରିଥିବା ଭଲ ଭଲ କାମ, କୀର୍ତ୍ତି ଏଗୁଡ଼ିକ ସବୁ ଆଜି ମଧ୍ୟ ସେମାନେ ମରି ମଧ୍ୟ ଆମ ଆଗରେ ଅମର ହୋଇ ରହିଛନ୍ତି। ତ ଯେଉଁ ସବୁ ୟଶ ଗୁଡ଼ିକ କରିଥାନ୍ତି, ସେଗୁଡ଼ିକ କ'ଣ ଶରୀରରେ ବଞ୍ଚି ରୁହେ। ତ ସେଇ ଉପରେ ଆଜି ମୁଁ ପଢ଼ିବା ଯଶୋଦେହେନ ଜୀବତି। ଭାରତସ୍ୟ ସ୍ୱାଧୀନତା ସଂଗ୍ରାମେ ये ଖଲୁ ତ୍ୟକ୍ତପ୍ରାଣାः ପ୍ରାତଃ ସ୍ମରଣୀୟ ତେଷୁ ଅନ୍ୟତମଃ ବୀରः ସୁରେନ୍ଦ୍ର ସାୟः। ସମ୍ବଲପୁର ରାଜ୍ୟସ୍ୟ ଚୌହାନ ବଂଶେ ଖିଣ୍ଡା ଇତି ଜନପଦେ 23/1/1809 ମିତେ ଦିନାଙ୍କେ ସଃ ଅଜାୟତ। ଶୈଶବେ ସ କ୍ଷିପ୍ତେନ ଲାଷ୍ଟ୍ରେଣ ତୀରେଣ ବା ଉଡ୍ଡୀୟମାନାନ୍ ପକ୍ଷିଣଃ ବୃକ୍ଷାत् ଫଳାନି ଚ ଅଧଃ ପାତୟତି ସ୍ମ। ଯୁବାବସ୍ଥାୟାं ସ୍ୱାତ୍ମାନं ବିଚକ୍ଷଣଯୋଦ୍ଧାଭାବେନ ପ୍ରତିଷ୍ଠାପିତବାନ୍। ବିଦେଶୀଶାସକं ବହିଷ୍କର୍ତ୍ତୁं ତେନ ପ୍ରଜାः ସମ୍ମିଲ୍ୟ ବିଦ୍ରୋହः ସଙ୍ଗଠିତः। ପ୍ରତ୍ୟକ୍ଷଯୁদ্ধେ ସଦା ପରାସ୍तं ପ୍ରାପ୍ନୁବନ୍ ଇଂରେଜ ଶାସକः କୌଶଳେନ ସୁରେନ୍ଦ୍ରं ନିଗୃହୀତବାନ୍। 1840 ମିତେ ବର୍ଷେ ନରହତ୍ୟା ଅପରାଧେନ ହଜାରିବାଗ ଇତି କାରାଗାରେ ତम् ଅବସ୍ଥାପିତବାନ୍। ଅଥ ଦେଶं ସର୍ବତଃ 1857 ମିତେ ବର୍ଷେ ଆରକ୍ଷିଣାं ଯୋଗଦାନେନ ହଜାରିବାଗ କାରାଗାରः ଧ୍ୱସ୍ତः ବିଧ୍ୱସ୍ତଶ୍ଚ। ତଦା ସୁରେନ୍ଦ୍ରः ମୁକ୍ତः ସନ୍ ପ୍ରଜାः ପୁନଃ ସମ୍ମିଲ୍ୟ ଦ୍ୱିତୀୟବାରं ବିଦ୍ରୋହम् ଉଦ୍ଦୀପିତବାନ୍। ପରନ୍ତୁ ଶାସକः ତସ୍ୟ ପ୍ରବଞ୍ଚନାं କୃତ୍वा ସୁପ୍ତାବସ୍ଥାୟାं ଦ୍ୱିତୀୟବାରं 1864 ମିତେ ବର୍ଷେ ସୁରେନ୍ଦ୍ରं ନିଗୃହୀତବାନ୍। ପୁନରପରାଧମାରୋପୟନ୍ ଆଜୀବनं କାରାଦଣ୍ଡମାଦିଶ୍ୟ ସୁଦୂରେ ଅସୁରଗଡ଼ ଇତି କାରାଗାରେ ଅବସ୍ଥାପିତବାନ୍। ତତ୍ରୈବ ଦୀର୍ଘତରं ଯନ୍ତ୍ରଣାଦାୟକं ବନ୍ଦୀଜୀବନम् ଅତିବାହୟନ୍ ଦୃଷ୍ଟିଶକ୍ତିହୀନः ସଃ 1884 ମିତେ ବର୍ଷେ ମୃତୋऽପି ଅମରः अस्ति। ଅତଃ ଉକ୍तं ପରାର୍ଥକର୍ମଣା ପ୍ରାଜ୍ଞେ ଯଶୋଦେହେନ ଜୀବତି। ତେବେ ଚାଲନ୍ତୁ, ଏହି ଅନୁଚ୍ଛେଦଟିକୁ ମଧ୍ୟ ଭଲ ଭାବରେ ବୁଝି ନେବା। ଯଶୋଦେହେନ ଜୀବତି ଅର୍ଥାତ୍ ଯଶ ଶରୀରରେ ବଞ୍ଚି ରୁହେ। ମୁଁ କହୁଥିବା ଶବ୍ଦାର୍ଥ ଗୁଡ଼ିକୁ ମଧ୍ୟ ଆପଣମାନେ ଖାତାରେ ନୋଟ୍ କରିପାରିବେ। ଭାରତସ୍ୟ ସ୍ୱାଧୀନତା ସଂଗ୍ରାମେ ये ଖଲୁ ତ୍ୟକ୍ତପ୍ରାଣାः ପ୍ରାତଃ ସ୍ମରଣୀୟ ତେଷୁ ଅନ୍ୟତମଃ ବୀରः ସୁରେନ୍ଦ୍ର ସାୟः। ଅର୍ଥାତ୍ ଭାରତସ୍ୟ ମାନେ କ'ଣ? ଭାରତସ୍ୟ ମାନେ ଭାରତର, ସ୍ୱାଧୀନତା ସଂଗ୍ରାମେ ମାନେ ସ୍ୱାଧୀନତା ସଂଗ୍ରାମରେ, ଇଏ ଖଲୁ ମାନେ ଇଏ ମାନେ କ'ଣ? ଯେଉଁମାନେ, ଖଲୁ, ଖଲୁ ଅର୍ଥାତ୍ କ'ଣ ନା ବାସ୍ତବିକ। ଠିକ୍ ଅଛି ନା? ଖଲୁ ଅର୍ଥାତ୍ ବାସ୍ତବିକ। ତ ତ୍ୟକ୍ତ ପ୍ରାଣଃ, ତ୍ୟକ୍ତ ପ୍ରାଣଃ ମାନେ ପ୍ରାଣବଳି ଦେଇଥିଲେ, ପ୍ରାଣବଳି ଦେଇଥିଲେ। ତ୍ୟକ୍ତ ପ୍ରାଣଃ ପ୍ରାତଃ ସ୍ମରଣୀୟ ତେଷୁ ମାନେ ଅନ୍ୟତମଃ ବୀର ସୁରେନ୍ଦ୍ର ସାଏ। ପ୍ରାଣବଳି ଦେଇଥିଲେ ସେମାନଙ୍କ ମଧ୍ୟରୁ ଅନ୍ୟତମ କିଏ? ଅନ୍ୟତମଃ ବୀରଃ ସୁରେନ୍ଦ୍ର ସାୟଃ। ସେମାନଙ୍କ ମଧ୍ୟରୁ କିଏ ଅନ୍ୟତମ ନା ବୀର ସୁରେନ୍ଦ୍ର ସାଏ। ସମ୍ବଲପୁର ରାଜ୍ୟସ୍ୟ ଚୌହାନ ରାଜବଂଶେ ଖିଣ୍ଡା ଇତି ଜନପଦେ 23/1/1809 ମିତେ ଦିନାଙ୍କେ ସହ ଅଜାୟତ। କଃ ଅଜାୟତ ନା ବୀର ସୁରେନ୍ଦ୍ର ସାଏ ଅଜାୟତ। କୁତ୍ର ଅଜାୟତ ନା ସମ୍ବଲପୁର ରାଜ୍ୟସ୍ୟ ଚୌହାନ ରାଜବଂଶେ ଖିଣ୍ଡା ଇତି ଜନପଦେ କଃ ବୀର ସୁରେନ୍ଦ୍ର ସାୟଃ ଅଜାୟତ। ଅଜାୟତ ମାନେ କ'ଣ ନା ଅଜାୟତ ମାନେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ ନା ସମ୍ବଲପୁର ରାଜ୍ୟର ଚୌହାନ ରାଜପରିବାରରେ ଖିଣ୍ଡା ନାମକ ଗ୍ରାମରେ, ଜନପଦେ, ଜନପଦ ମାନେ କ'ଣ? ଗ୍ରାମରେ, ଜନପଦେ 23/1/1809 ତାରିଖରେ ବୀର ସୁରେନ୍ଦ୍ର ସାଏ ଅଜାତ ମାନେ ଜନ୍ମଗ୍ରହଣ କରିଥିଲେ। ଶୈଶବେ ସ କ୍ଷିପ୍ତେନ ଲାଷ୍ଟ୍ରେଣ ତୀରେଣ ବା ଉଡ୍ଡୀୟମାନାନ୍ ପକ୍ଷିଣଃ ବୃକ୍ଷାତ୍ ଫଲାନି ଚ ଅଧଃ ପାତୟନ୍ତି ସ୍ମ। ଅର୍ଥାତ୍ ଶୈଶବରେ ମାନେ ଛୋଟବେଳେ ବା ବାଲ୍ୟକାଳରେ ସେ କ'ଣ କରୁଥିଲେ ନା ସେ ଫିଙ୍ଗିଥିବା ଇଟା କିମ୍ବା ତୀର ଦ୍ୱାରା ଉଡ଼ୁଥିବା, କ୍ଷିପ୍ତେନ କ'ଣ ଲୋଷ୍ଟ୍ରେଣ, ଲୋଷ୍ଟ୍ରେଣ ମାନେ କ'ଣ? ଫିଙ୍ଗିଥିବା ଲୋଷ୍ଟ୍ର ମାନେ ଇଟା କିମ୍ବା ତୀରେଣ ବା ତୀର ଦ୍ୱାରା ଉଡ୍ଡୀୟମାନାନ୍ ମାନେ ଉଡ଼ୁଥିବା, ପକ୍ଷିଣଃ ମାନେ ଉଡ଼ୁଥିବା ପକ୍ଷୀ ବା ଚଢ଼େଇମାନଙ୍କୁ ଏବଂ ବୃକ୍ଷାତ୍ ଫଲାନି ଚ ଅଧଃ ପାତୟତି ସ୍ମ ବା ଗଛରୁ ଫଳ ଗୁଡ଼ିକୁ ତଳେ ପକାଇ ଦେଉଥିଲେ। ସେ କାହା ଦ୍ୱାରା ନା ଇଟା ଦ୍ୱାରା ଏବଂ ବା ତୀର ଦ୍ୱାରା ଉଡ଼ି ଯାଉଥିବା ପକ୍ଷୀଙ୍କୁ ବା ଗଛରେ ଫଳିଥିବା ଫଳକୁ କ'ଣ କରୁଥିଲେ ନା ସେ ତଳେ ପକାଇ ଦେଉଥିଲେ। ଯୁବାବସ୍ଥାୟାं ସ ଆତ୍ମାନଂ ବିଚକ୍ଷଣ ଯୋଦ୍ଧା ଭାବେନ ପ୍ରତିଷ୍ଠାପିତବାନ। କିଏ କହ ପ୍ରତିଷ୍ଠାପିତବାନ ନା ବୀର ସୁରେନ୍ଦ୍ର ସାଏ କ'ଣ ନା ପ୍ରତିଷ୍ଠାପିତବାନ, ଅର୍ଥାତ୍ ପ୍ରତିଷ୍ଠା ଲାଭ କରିଥିଲେ। କେଉଁଠି? ଯୁବକ ଅବସ୍ଥାରେ, ଯୁବକାବସ୍ଥାୟାମ ଯୁବକ ଅବସ୍ଥାରେ ସେ ନିଜକୁ ବିଚକ୍ଷଣ ଯୋଦ୍ଧା ଭାବରେ ନିଜକୁ ପ୍ରତିଷ୍ଠା କରିଥିଲେ। କହ ନା ବୀର ସୁରେନ୍ଦ୍ର ସାଏ। ତାପରେ ବିଦେଶୀ ଶାସକं ବହିଷ୍କର୍ତ୍ତୁं ତେନ ପ୍ରଜାଃ ସମ୍ମିଲ୍ୟ ବିଦ୍ରୋହः ସଂଗଠିତଃ। ଅର୍ଥାତ୍ ବିଦେଶୀ ଶାସକଙ୍କୁ ବାହାର କରିବାକୁ ସେ ପ୍ରଜା ମେଳି କରି ବିଦ୍ରୋହ ରଚନା କରିଥିଲେ। ଠିକ୍ ଅଛି। ବିଦେଶୀ ଶାସକମାନଙ୍କୁ କ'ଣ କରିବାକୁ ନା ବାହାର କରିବାକୁ ସେ ପ୍ରଜା ମେଳି କରି ବିଦ୍ରୋହ ରଚନା କରିଥିଲେ। କିଏ କରିଥିଲେ ନା ବୀର ସୁରେନ୍ଦ୍ର ସାଏ କରିଥିଲେ। ପ୍ରତ୍ୟକ୍ଷ ଯୁଦ୍ଧେ ସଦା ପରାସ୍ତଂ ପ୍ରାପ୍ନୁବନ୍। ପ୍ରତ୍ୟକ୍ଷ ଯୁଦ୍ଧେ ସଦା ପରାସ୍ତଂ ପ୍ରାପ୍ନୁବନ୍ କ'ଣ ଇଂରେଜ ଶାସକः କୌଶଲେନ ସୁରେନ୍ଦ୍ରಂ ନିଗୃହୀତବାନ। ସୁରେନ୍ଦ୍ରಂ କ'ଣ ନିଗୃହୀତବାନ, ଅର୍ଥାତ୍ କ'ଣ ହେଇଥିଲା ନେ ପ୍ରତ୍ୟକ୍ଷ ଯୁଦ୍ଧରେ ସର୍ବଦା ପରାଜିତ ଇଂରେଜ ଶାସକ, ପ୍ରତ୍ୟକ୍ଷ ଯୁଦ୍ଧରେ ସଦା କ'ଣ ନା ଯେଉଁ ପରାଜିତ ସର୍ବଦା କିଏ? ଇଂରେଜ ଶାସକ କୌଶଳରେ ସୁରେନ୍ଦ୍ରଙ୍କୁ କ'ଣ କରିଥିଲେ ନା ନିଗୃହୀତବାନ। ନିଗୃହୀତବାନ ମାନେ ବନ୍ଦୀ କରିଥିଲେ। 1840 ମିତେ ବର୍ଷେ ନରହତ୍ୟା ଅପରାଧେନ ହଜାରିବାଗ ଇତି କାରାଗାରେ ତମ୍ ଅବସ୍ଥାପିତବାନ। 1840 ମସିହାରେ ନରହତ୍ୟା ଅପରାଧରେ ହଜାରିବାଗ ନାମକ କାରାଗାରେ, ମାନେ କେଉଁଠି କାରାଗାରରେ ତାଙ୍କୁ ରଖାଗଲା। କାହାକୁ ରଖାଗଲା ନା ସୁରେନ୍ଦ୍ର ସାଏଙ୍କୁ ହଜାରିବାଗ ଜେଲରେ ରଖାଗଲା, କାରାଗାରରେ ରଖାଗଲା। ଅଥ ଅଥಂ ଦେଶं ସର୍ବତଃ 1857 ମିତେ ବର୍ଷେ ଆରକ୍ଷିଣାं ଯୋଗଦାନେନ ହଜାରିବାଗ କାରାଗାରः ଧ୍ୱସ୍ତବିଧ୍ୱସ୍ତः ଚ। ତଦା ସୁରେନ୍ଦ୍ରः ମୁକ୍ତः ସନ୍ ପ୍ରଜାः ପୁନଃ ସମ୍ମିଲ୍ୟ ଦ୍ୱିତୀୟବାରं ବିଦ୍ରୋହं ଉଦ୍ଦୀପିତବାନ୍। ଅର୍ଥାତ୍ ତାପରେ କ'ଣ ହେଲା ନା, ପରେ ଦେଶରେ ସବୁଆଡ଼େ 1857 ମସିହାରେ ସିପାହୀ ବିଦ୍ରୋହରେ ଯୋଗ ଦେଇ ହଜାରିବାଗ କାରାଗାର ଧ୍ୱସ୍ତ ବିଧ୍ୱସ୍ତ ହେଲା। ସେତେବେଳେ ସୁରେନ୍ଦ୍ର ସାଏ ଯେତେବେଳେ ଧ୍ୱସ୍ତ ବିଧ୍ୱସ୍ତ ହେଲା, ସେତେବେଳେ କ'ଣ ହେଲା ନା, ବୀର ସୁରେନ୍ଦ୍ର ସାଏ ମୁକ୍ତ ହୋଇ ପ୍ରଜାମାନଙ୍କୁ ପୁଣି ମିଳିତ କରି ଦ୍ୱିତୀୟବାର ବିଦ୍ରୋହର ଅଗ୍ନି ପ୍ରଜ୍ୱଳିତ କଲେ। ପୁନଃ ସମ୍ମିଲ୍ୟ ଦ୍ୱିତୀୟବାରं ବିଦ୍ରୋହम् ଉଦ୍ଦୀପିତବାନ୍। ପୁଣି ଦ୍ୱିତୀୟ ଥର କିଏ ଆରମ୍ଭ କଲେ ବିଦ୍ରୋହକୁ? ପୁଣି ପ୍ରଜାମାନଙ୍କ ସହିତ ମିଶି ମୁକ୍ତ ହୋଇ ବୀର ସୁରେନ୍ଦ୍ର ସାଏ ପୁଣି ବିଦ୍ରୋହ ଆରମ୍ଭ କଲେ। ନିଗୃହୀତବାନ୍। ପରନ୍ତୁ ଶାସକः ତସ୍ୟ ପ୍ରବଞ୍ଚनं କୃତ୍वा ସୁପ୍ତାବସ୍ଥାୟାं ଦ୍ୱିତୀୟବାରं 1864 ମିତେ ବର୍ଷେ ସୁରେନ୍ଦ୍ରं ନିଗୃହୀତବାନ୍। ପରନ୍ତୁ, କିନ୍ତୁ, ଶାସକः ତସ୍ୟ ପ୍ରବଞ୍ଚनं କୃତ୍वा, କିନ୍ତୁ ଶାସକ ତାଙ୍କୁ ଠକି ଦେଇ, ସୁପ୍ତାବସ୍ଥାୟାମ୍ ଅର୍ଥାତ୍ ଶୋଇଥିବା ସମୟରେ, ଦ୍ୱିତୀୟବାରମ୍ ଅର୍ଥାତ୍ ଦ୍ୱିତୀୟ ଥର, 1864 1864 ମିତେ ବର୍ଷେ ମାନେ ବର୍ଷରେ, ସୁରେନ୍ଦ୍ରಂ ନିଗୃହୀତବାନ ଅର୍ଥାତ୍ କ'ଣ କଲେ ନା ସୁରେନ୍ଦ୍ରଙ୍କୁ ପୁଣି କ'ଣ କଲେ ନା ବନ୍ଦୀ କଲେ। ନିଗୃହୀତବାନ ମାନେ ବନ୍ଦୀ କଲେ। ପୁନରପରାଧମାରୋପୟନ୍ ଆଜୀବନಂ କାରାଦଣ୍ଡम् ଆଦିଶ୍ୟ ସୁଦୂରେ ଅସୁରଗଡ଼ ଇତି କାରାଗାରେ ଅବସ୍ଥାପିତବାନ୍। ପୁଣି ସେ କ'ଣ ହେଲେ ନା ପୁନଶ୍ଚ ଅପରାଧ କ'ଣ ଆରୋପଣ କରି ଆଜୀବନ କାରାଦଣ୍ଡ ଆଦେଶ ଦେଇ ସୁଦୂର ଅସୁରଗଡ଼, ହଁ, ଅସୁରଗଡ଼ ନାମକ ସ୍ଥାନରେ କ'ଣ ହେଲା ନା ସୁଦୂର, ବହୁ ଦୂର ଅସୁରଗଡ଼ କାରାଗାରରେ ତାଙ୍କୁ କ'ଣ କଲା, ତାଙ୍କୁ କ'ଣ କରାଗଲା? ପୁଣି ରଖାଗଲା। ଦ୍ୱିତୀୟ ଥର ପୁଣି ବନ୍ଦୀ କରାଗଲା। ପୁଣି ମାନେ ଅପରାଧ ଆରୋପଣ କରି ପୁଣି ଶାସକ ତାକୁ କ'ଣ କଲେ? ସୁଦୂର ମାନେ ବହୁତ ଦୂର ଅସୁରଗଡ଼ ନାମକ ସ୍ଥାନରେ କାରାଗାରରେ ତାଙ୍କୁ ରଖିଦେଲେ। ତତ୍ରୈବ, ସେଠାରେ କ'ଣ ହେଲା? ତତ୍ରୈବ ଦୀର୍ଘତରಂ ଯନ୍ତ୍ରଣାଦାୟକं ବନ୍ଦୀ ଜୀବନମ୍ ଅତିବାହୟନ୍ ଦୃଷ୍ଟିଶକ୍ତିହୀନଃ ସଃ। ତତ୍ରୈବ ଯନ୍ତ୍ରଦାୟକಂ, ସେଠାରେ କ'ଣ ହେଲା ନା ସେଠାରେ ହିଁ ଦୀର୍ଘ ଦିନ ଯନ୍ତ୍ରଣାଦାୟକ ବନ୍ଦୀ ଜୀବନ ଅତିବାହିତ କରି, ଯନ୍ତ୍ରଦାୟକ ମାନେ ବହୁତ କଷ୍ଟରେ ଜୀବନଯାପନ କରି, ବନ୍ଦୀ ଜୀବନଯାପନ କରି ଅତିବାହିତ କରୁଥିଲେ। ସେତେବେଳେ କ'ଣ ହେଲା ନା ଦୃଷ୍ଟିଶକ୍ତିହୀନ ମାନେ ତାଙ୍କର ଆଖି ଅନ୍ଧ ହେଇଗଲା, ତାଙ୍କର ଆଖି ଚାଲିଗଲା। ସହ ମାନେ କହ ବୀର ସୁରେନ୍ଦ୍ର ସାୟ 1884 ମିତେ ବର୍ଷେ ମୃତ ଅପି ଅମରଃ ଅସ୍ତି। ସେ ସେତେବେଳେ କ'ଣ ହେଲା ନା ସେଠାରେ ଅତିରିକ୍ତ ଯନ୍ତ୍ରଣାଦାୟକ ବନ୍ଦୀ ଜୀବନଯାପନରେ ସେ କ'ଣ ହେଲା, ତାଙ୍କର ଆଖି ଅନ୍ଧ ହେଇଗଲା। ଏହିପରି ଭାବରେ ସେ କ'ଣ ହେଲେ ନା 1884 ବର୍ଷରେ ତାଙ୍କର ସେ ମରି ମଧ୍ୟ ଆଜି ଆମମାନଙ୍କ ସମ୍ମୁଖରେ ଅମର ହେଇ ରହିଛନ୍ତି। କିଏ ନା ବୀର ସୁରେନ୍ଦ୍ର ସାଏ। କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଆମ ଓଡ଼ିଶାର ସମ୍ବଲପୁର ରାଜ୍ୟସ୍ୟ ଚୌହାନ ରାଜବଂଶେ ଖିଣ୍ଡା ଇତି ଜନପଦେ ସହ ଅଜାୟତ। କହ ବୀର ସୁରେନ୍ଦ୍ର ସାଏ ଅଜାୟତ। ଅଥ ଉକ୍ତମ, ଏଣୁ କୁହାଯାଇଛି, ପରାର୍ଥ କର୍ମଣା ପ୍ରାଜ୍ଞ ଯଶୋଦେହେନ ଜୀବତି। ଅର୍ଥାତ୍ କ'ଣ? ପରାର୍ଥେ ମାନେ ଅନ୍ୟ ଲୋକଙ୍କ ପାଇଁ ବା ପର ପାଇଁ ଲୋକସେବା ବା ଲୋକସେବା ଦ୍ୱାରା ପ୍ରାଜ୍ଞ, ପ୍ରାଜ୍ଞ ମାନେ କ'ଣ? ବିଜ୍ଞ ଲୋକ, ଯଶ ଶରୀରରେ ବଞ୍ଚି ରୁହେ। ଠିକ୍ ଅଛି। ତ ଆଶା କରୁଛି ଆପଣମାନେ ବହୁତ ହି ଭଲ ଭାବରେ ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିସାରିଥିବେ। ତ ଏବେ ଚାଲନ୍ତୁ ତଳେ ଥିବା କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଡିସ୍କସନ୍ କରିନେବା। ସଂକ୍ଷିପ୍ତ ଉତ୍ତରମ ଲିଖତ। ସଂକ୍ଷିପ୍ତରେ ଉତ୍ତର ଲେଖ। 1 ନମ୍ବର କ କୋଶ୍ଚିନ୍।
କସ୍ମିନ୍ ବଂଶେ କୁତ୍ର ଚ ସୁରେନ୍ଦ୍ର ସାୟଃ ଜାତଃ ଅଭବତ୍? ଏବେ ଆମେ ପଢ଼ିଲେ ନା କେଉଁଠି ନା ଚୌହାନ ବଂଶରେ ସମ୍ବଲପୁର ରାଜ୍ୟରେ ସୁରେନ୍ଦ୍ର ସାଏ କ'ଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। ଆପଣମାନେ ନୋଟ୍ ମଧ୍ୟ କରିନିଅନ୍ତୁ। ଶୈଶବେ ସୁରେନ୍ଦ୍ର କିମ୍ ଅକରୋତ୍? ମାନେ ବାଲ୍ୟକାଳରେ ସୁରେନ୍ଦ୍ର କ'ଣ କରୁଥିଲେ ନା ଶୈଶବରେ ସୁରେନ୍ଦ୍ର ଉଡ଼ୁଥିବା ପକ୍ଷୀ ଏବଂ ଗଛରୁ ଫଳକୁ କ'ଣ ନା ଢେଲା ପକାଇ ବା ଇଟା ପକାଇ ବା ତୀର ଦ୍ୱାରା ତଳକୁ ଖସାଇ ଦେଉଥିଲେ, ହଁ କି ନାହିଁ? ଏବେ ପଢ଼ିଲେ। ତାପରେ 1 ନମ୍ବର ଗ କୋଶ୍ଚିନ୍, ହଜାରିବାଗ ଇତି କାରାଗାରः କଥମ ଧ୍ୱସ୍ତଃ? ନା ହଜାରିବାଗ କାରାଗାର କିପରି ଧ୍ୱଂସ ହେଲା? ନା ହଜାରିବାଗ ଜେଲ୍ 1857 ସିପାହୀ ବିଦ୍ରୋହରେ କ'ଣ ହେଲା? ଧ୍ୱଂସ ହୋଇଥିଲା। ଘ ନମ୍ବର କୋଶ୍ଚିନ୍, ସୁରେନ୍ଦ୍ରः କସ୍ୟାମ ଅବସ୍ଥାୟାं ମୃତଃ? ସୁରେନ୍ଦ୍ର କେଉଁ ଅବସ୍ଥାରେ ମୃତ୍ୟୁବରଣ କଲେ? ନା ସୁରେନ୍ଦ୍ର ଅସୁରଗଡ଼ ଜେଲରେ ଦୀର୍ଘଦିନ ଯନ୍ତ୍ରଣାଦାୟକ ବନ୍ଦୀ ଜୀବନ ଅତିବାହିତ କରି ଦୃଷ୍ଟିଶକ୍ତି ହରାଇ ସେ 1884 ବର୍ଷରେ କ'ଣ ମୃତ୍ୟୁବରଣ କଲେ। ସେଭଳି ଭାବରେ 2 ନମ୍ବର କୋଶ୍ଚିନ୍ ଦେଖିବା। ଅତି ସଂକ୍ଷିପ୍ତ ଉତ୍ତରମ ଲିଖତ। ଅତି ସଂକ୍ଷିପ୍ତରେ ଉତ୍ତର ଲେଖ। ସୁରେନ୍ଦ୍ରସ୍ୟ ବଂଶସ୍ୟ ନାମ କିମ୍? ସୁରେନ୍ଦ୍ରଙ୍କର ବଂଶର ନାମ କ'ଣ ଥିଲା? ନା ସୁରେନ୍ଦ୍ରଙ୍କର ବଂଶର ନାମ କ'ଣ ଥିଲା? ଚୌହାନ ଥିଲା, ହଁ କି ନାହିଁ? ଚୌହାନ। 2 ନମ୍ବର ଗ କୋଶ୍ଚିନ୍ ଦେଖିବା। ସୁରେନ୍ଦ୍ର ଆତ୍ମାନଂ କେନ ଭାବେନ ପ୍ରତିଷ୍ଠାପିତବାନ? ସୁରେନ୍ଦ୍ର ନିଜକୁ କିପରି ପ୍ରତିଷ୍ଠାପିତ କରିଥିଲେ? ନା କ'ଣ ବିଚକ୍ଷଣ ଯୋଦ୍ଧା ଭାବରେ, ହଁ କି ନାହିଁ? ବିଚକ୍ଷଣ ଯୋଦ୍ଧା ଭାବରେ। ସେଇଭଳି ଭାବରେ 2 ନମ୍ବର ଗ କୋଶ୍ଚିନ୍ ଦେଖିବା। ସୁରେନ୍ଦ୍ର କେନ ଅପରାଧେନ ଅଭିଯୁକ୍ତଃ? ସୁରେନ୍ଦ୍ର କେଉଁ ଅପରାଧରେ ଅଭିଯୁକ୍ତ? ହଁ, ନରହତ୍ୟା। ସୁରେନ୍ଦ୍ର ନରହତ୍ୟା ମାନେ ଅଭିଯୋଗରେ ବା ଅପରାଧରେ ଅଭିଯୁକ୍ତ ହୋଇଥିଲେ। ତାପରେ 2 ନମ୍ବର ଘ କୋଶ୍ଚିନ୍, କସ୍ୟାମ ଅବସ୍ଥାୟାಂ ସୁରେନ୍ଦ୍ରः ଦ୍ୱିତୀୟବାରं ନିଗୃହୀତ? କେଉଁ ଅବସ୍ଥାରେ ସୁରେନ୍ଦ୍ର ଦ୍ୱିତୀୟବାର ବନ୍ଦୀ ହେଲେ? ଏବେ ପଢ଼ିଲେ ନା ସୁପ୍ତ ଅବସ୍ଥାରେ, ହଁ କି ନାହିଁ? ସେଇଭଳି ଭାବରେ ଅନ୍ତିମ କୋଶ୍ଚିନ୍, କୁତ୍ର ସୁରେନ୍ଦ୍ରସ୍ୟ ଅନ୍ତିମ ଜୀବନಂ ବ୍ୟତୀତମ୍? କେଉଁଠି ସୁରେନ୍ଦ୍ରଙ୍କର ଅନ୍ତିମ ଜୀବନ କଟିଥିଲା? ନା ଅସୁରଗଡ଼ ଜେଲରେ, ଅସୁରଗଡ଼ ଜେଲରେ, ହଁ କି ନାହିଁ? ତ ଆଶା କରୁଛି ପ୍ରଶ୍ନ ଉତ୍ତର ଗୁଡ଼ିକୁ ମଧ୍ୟ ଆପଣ ଭଲ ଭାବରେ ନୋଟ୍ ମଧ୍ୟ କରିସାରିଥିବେ ଏବଂ ଭିଡ଼ିଓଟିକୁ ମଧ୍ୟ ତାଠୁ ଭଲ ଭାବରେ ବୁଝିସାରିଥିବେ। ତ ଏହିପରି ଭାବରେ ଆଜିକାର ଚତୁର୍ଥ ଅନୁଚ୍ଛେଦ, ଯେଉଁଟାକି ଯଶୋଦେହେନ ଜୀବତି ଅନୁଚ୍ଛେଦଟି ସମାପ୍ତ ହେଲା। ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କର ନୋଟିଫିକେସନରେ ପହଞ୍ଚିଯିବ, ଯାହାଦ୍ୱାରା ଆପଣମାନେ ଏହାକୁ ଦେଖି ମଧ୍ୟ ଉପକୃତ ହୋଇପାରିବେ। ତ ଆଜିକା ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.